ସାରା ରାଜ୍ୟରେ ଜାରି ରହିଛି ଅସହ୍ୟ ଗ୍ରୀଷ୍ମ ଲହରୀ। ଭୁବନେଶ୍ୱରରେ ପ୍ରବଳ ଖରା ସାଙ୍ଗକୁ ଗୁଳୁଗୁଳି ଲୋକଙ୍କୁ ନାକେଦମ କଲାଣି। ଭୁବନେଶ୍ୱରରେ 39.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆଗାମୀ ଦିନରେ ଆହୁରି ହଟ୍ ୱେଭ୍ ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସମ୍ବଲପୁରରେ ତାପମାତ୍ରା 40 ଡିଗ୍ରୀ ରହୁଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏଥିପାଇଁ ସତ୍ୟସାଇ ଭୂତାପଡ଼ା ଛକରେ ଦହି ପାଣି ମାଗଣାରେ ଲୋକମାନଙ୍କୁ ଦିଆଯାଉଛି। କଣ୍ଟାବାଞ୍ଜି ସହରରେ ମଧ୍ୟ ଅସହ୍ୟ ତାତି ଦେଖିବାକୁ ମିଳିଛି। ଲୋକେ ଦିନ 10ଟା ହେଲେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ତା ସହିତ ଅଘୋଷିତ ବିଦ୍ୟୁତ କାଟ ଲୋକଙ୍କ ଦୁଃଖକୁ ଆହୁରି ବଢ଼ାଇ ଦେଇଛି। ସେପଟେ ଅତ୍ୟଧିକ ଖରାରେ ସିଝୁଛି ଟିଟଲାଗଡ଼। ଗରମ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଚଳିତ ବର୍ଷ ଟିଟଲାଗଡ଼ରେ ପାରଦ 45 ଡିଗ୍ରୀକୁ ଟପିଛି। ଗତକାଲି ତାପମାତ୍ରା 41 ଡିଗ୍ରୀ ରହିଥିଲା। ଗରମ ସହିତ ଗୁଳୁଗୁଳି ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି।
ଗରମ ତ ବହୁତ ହେଉଛି, ଛତା ନ ଧରିଲେ ତ ବାହାରକୁ ବାହାରି ହେଉନି। ଗଛ ତ ଯାହା ବି ଥିଲା, ସେ ବାତ୍ୟା ପରେ ଯାହା ବି ଗଛ ଉପୁଡ଼ି ଯାଇଛି। ଆଉ ମାନେ ଖରା ତ ସହି ହେଉନି, ବିଲକୁଲ ଟଲରେଟ୍ କରି ହେଉନି ଖରାକୁ।
ଏଇଟା ଆମର ପ୍ରତିବର୍ଷ ଏଇଟା ସାଇବାବାଙ୍କ ତରଫରୁ ହେଉଛି ଯେ ଆମ ଏପ୍ରିଲ 24 ତାରିଖରୁ ଷ୍ଟାର୍ଟ ହେଲା, ଅପ୍ ଟୁ ଆମ ଶୀତଳ ଷଷ୍ଠୀ ପର୍ଯ୍ୟନ୍ତ ଦେବୁ। ଖରା ସମୟଟା ଯେଉଁଟା ଆୟୋଡ଼ିନ୍ ଲୋକଙ୍କର କମି ଯାଉଛି, ସେଥି ଏଇଟା ଦେବାର। ଆଜ୍ଞା, ହଁ, ଅଟକି ତା ମନକୁ ନିଜେ ଅଟୋ କିମ୍ବା ମୋଟରସାଇକେଲ ଅଟକେଇକିନା ସେମାନେ ପିଉଛନ୍ତି।
ଖରା ତ ଆଜ୍ଞା ବହୁତ ଜ୍ୟାଦା ହଉଛେ, 45 ଡିଗ୍ରୀ ପାଖାପାଖି ଲାଗୁଛେ, ବଟାକେ ବାହାରି ନାଇଁ ହେବାର୍। ଆର୍ କିଛି ଅସୁବିଧା ପଡ଼ି, କିଛି ଏମର୍ଜେନ୍ସି କାମ ହେଲେ ହିଁ ଆମେ ଘରୁ ବାହାରୁଛୁ, ନାଇଁ ହେଲେ ପାନି ପୁନା ଖାଇକିରି ଜୀବନ ରଖିକିରି ଆମେ ଘର ଭିତରେ ଏକା ରହୁଛୁ ଆଜ୍ଞା, ଜୀବନ କାଟୁଛୁ।
पिछले 24 घंटे का अगर मौसम को देखें तो उड़ीसा में 7 स्टेशन का टेम्परेचर 40 डिग्री सेल्सियस से ज़्यादा रिपोर्ट हुआ है। तलचर का हाईएस्ट 42.5 और भुवनेश्वर का 39.4 के आसपास रहा है। आने वाले 24 घंटे में टेम्परेचर इसी रेंज में रहेगा, बहुत ज़्यादा टेम्परेचर बढ़ने की संभावना नहीं है। और अगले 4-5 दिन में अगर देखें तो नॉर्मल से 2 से 3 डिग्री सेल्सियस ऊपर रहने की संभावना है। तो हम बोल सकते हैं कि उड़ीसा में हॉट वेदर कंडीशन रहेगा, लेकिन हीट वेव कंडीशन प्रिवेल होने की अभी संभावनाएं नहीं दिखाई देती हैं।